ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ମୋ ଝିଅ କ'ଣ କହୁଛି। କହ ମାଟା। ମାମା, କୋଉଠିକି ଯିବୁ ଏବେ?
ମୁଇଁ କାଙ୍କଡ଼ ଯିବି ମାମା, ଏଇ ଆୟ ବସାଇ କହିବାକୁ ରିଟର୍ନ କରିକି।
ଏ ଡ୍ରେସ୍ ମା ଆଣିଥିଲେ ତାଙ୍କ ଗାଁକୁ, ମାମୁଁ ଘର ଯାଇଥିଲା ମୋ ଝିଅ, ମା ଆଣିଥିଲେ, ତାର ପସନ୍ଦ ଯାଉନି। ଫେର ଚେଞ୍ଜ କରିକି ଆଜି କଣପଡ଼ା ଯିବ ଦୋକାନକୁ, ଆଉ ଗୋଟେ ଚେଞ୍ଜ କରିକି ନେଇକି ଆସିବ। କଣପଡ଼ା ବାହାରିଲାଣି, କଣପଡ଼ା ବାହାରିଲାଣି, ଯିବ। ଆସିଲାଣି, ଆମେ ଯାଉଛୁ। ଚାଲ ଚାଲ, ମୁଁ ଯାଉଛି। ଚାଲ ଚାଲ ଚାଲ, ଡେରି ହେଲାଣି। ଆମ ଜିତୁ ଏବେ ଆସି ସାରିଲାଣି। ଆମେ ଜିତୁ, ଆମ ଜିତୁଙ୍କ ସାଙ୍ଗରେ ଗାଡ଼ି ଆଣିକି ଠିଆ କରିସାରିଲେଣି। କିଏ କିଏ ଯିବ ଗୁନୁ? ହୁଁ, ଜିତୁ ବାବା, ତୁ, ଆମେ ତିନି ଜଣ ଯିବା। ବସ ଗୁନୁ। ଦେଖ ଦେଖ ଦେଖ। ହୁଁ। ଏବେ ଆସିକି ହିଁ ପହଞ୍ଚିଲା। ଅନା ଗୁନୁ, ଏଇ ହଟ୍ ପ୍ୟାଣ୍ଟ ଆଉ କ୍ରପ୍ ଟପ୍, ଗୋଟେ କ୍ରପ୍ ଟପ୍ ନେଇକି ଆସିଲା, ତାର ପିଙ୍କ କଲର୍ ଦରକାର। ହଁ, ତ ପ୍ୟାଣ୍ଟ ଟିକେ ଦେଖେଇଲୁ, ପର୍ସ ଅଛି କୋଉଠି? କୋଉଠି ପଇସା ପୁରେଇବୁ?
ଯାଉଛି ପଇସା ତ।
ଗୁନୁ, କେତେ ଟଙ୍କା ନେଇଛି ସେଇଟା?
4 ଟଙ୍କା।
400 ଟଙ୍କା।
4 ଟଙ୍କା।
ଗୁନୁ, ଡ୍ରେସ୍ କାହାକୁ ଦେଖେଇବୁ?
କାହାକୁ? ମମି କି।
ଆଧରେ ପୁରେଇକି ନେ, ଯା।
ତମେ ଭିଡ଼ିଓ କଲ।
ହଉ, ମୁଁ ଆଉ ଭିଡ଼ିଓ କରିବି ନା, ତମେ ଯାଅ, ସମସ୍ତଙ୍କୁ ଦେଖିକି ଆସିବ। ବାଏ କହୁନା। ଏ ଦୁଇଟା ପା ପୋଛ ବି ଆଣିଲି, 80 ଟଙ୍କା ଲେଖା ନେଇଛି। ଦେଖନ୍ତୁ ଭଲ ହେଇଛି କି ନାହିଁ। ଆସିଗଲି। ଝିଅ ଡ୍ରେସ୍ ଯେଉଁଠି ନେଇଥିଲା ଆସିଥିଲା, ଆସିଲି ଫେରାଇବା ପାଇଁ ଆଉ ଫେରେଇକି ନେଲେ, ତାପରେ ଦେଖିବୁ ଆଉ କେଉଁ ଡ୍ରେସ୍ ନେବୁ ବୋଲି। ନା ନା, ଡିକିରୁ ନୁହଁ, ମୋ ବ୍ୟାଗରେ ଅଛି। ଚାଲ।